ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପନିର ଚିଲିର ରେସିପି ନେଇ ଆସିଛି। ଏହାକୁ ବନାଇବା ପାଇଁ ପ୍ରଥମେ ଆମକୁ ପନିରକୁ ଛୋଟ ଛୋଟ କରି କାଟି ନେବା। ଏହି ପନିର ମୁଁ ଘରେ ବନେଇଥିଲି। ଆପଣ ଚାହିଁଲେ ମାର୍କେଟରୁ କିମ୍ବା ଘର ପନିର ମଧ୍ୟ ବନେଇ ପାରିବେ। ଛୋଟ ଛୋଟ କାଟିକି ତାକୁ ଗୋଟେ ବାଉଲକୁ କାଢ଼ି ନେବା ଆଉ ସେଥିରେ କିଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଆରାରୁଟ୍ ପାଉଡ଼ର ଆଉ ଅଳ୍ପ ପାଣି ଦେଇ ତାକୁ ଘାଣ୍ଟିକି ଗୋଟେ ସାଇଡ଼୍ କରି ରଖିଦେବା। ଆଉ ପନିରକୁ ଭାଜିବା ପାଇଁ ଆମେ କଡ଼େଇରେ କିଛି ତେଲ ଦେଇ ଗରମ କରିବା ପାଇଁ ଛାଡ଼ିବା। ଆଉ ଅଳ୍ପ ଗରମ ହେଇ ଆସିଲା ପରେ ମୁଁ ସେଥିରେ କିଛି କାଜୁ ପକାଇ ଭାଜି ନେଉଛି, କାହିଁକିନା ମୋତେ ଚିଲିରେ କାଜୁ ପକାଇବାର ଅଛି। ତେଣୁ ପ୍ରଥମେ ତାକୁ ବାହାର କରିନେଇଛି। ତାପରେ ପୁଣି ତାକୁ ବାହାର କରିସାରିଲା ପରେ ପନିରକୁ ପକାଇବା ଆଉ ତାକୁ ଏପଟ ସେପଟ କରି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏହିପରି ଭାବରେ ହିଁ ଆପଣମାନଙ୍କୁ ଭାଜିବାର ଅଛି, ଅଧିକ ଭାଜିବେନି। ଅଧିକ ଭାଜିଲେ ପନିର ଆଣ୍ଟ ଲାଗିବ, ସଫ୍ଟ ରହିବନି। ତେଣୁ ତାକୁ ପୁଣି ଆମେ ଭାଜିକି ବାହାର କରିନେବା। ଆଉ ଆମେ ପନିରର ଗ୍ରେଭି ବନାଇବା ପାଇଁ ମୁଁ ସେଥିରେ ସିମଲା ମରିଚକୁ ମଝିରୁ ଦୁଇ ଫାଳ କରି ତା'ର ମୁଣ୍ଡିକୁ ବାହାର କରି ତା ମଞ୍ଜିକୁ ମଧ୍ୟ ସଫା କରିଦେଇଛି। ଆଉ ତାକୁ ଏହିପରି ଭାବରେ ଅଳ୍ପ ବଡ଼ ଆକାରରେ ହିଁ ତାକୁ କାଟିଛି। ତାପରେ ଆମେ ଗୋଟେ ପିଆଜକୁ ଚାରି ଫାଳ କରି ତାକୁ ପୁଣି ମଝିରୁ ଭାଗ କରିବା ଆଉ ତା'ର ପାଖୁଡ଼ା ଗୁଡ଼ିକୁ କାଢ଼ି ନେବା। ଆଉ ଦୁଇଟି କଞ୍ଚା ମରିଚକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ରସୁଣ ଆଉ ଅଦାକୁ ମଧ୍ୟ ଏହିପରି ମୁଁ ଛୋଟ ଛୋଟ କରି କାଟିକି ଗୋଟେ ସାଇଡ଼୍ରେ ଥାଳିରେ ରଖିଦେଇଛି। ତାପରେ ଆମକୁ ଏହା ପାଇଁ ଗ୍ରେଭି ବନେଇବାକୁ ପଡ଼ିବ। ତାପରେ ଆମେ ଗୋଟେ ତେଲ କଡ଼େଇ ବସେଇବା, ସେଥିରେ କିଛି ତେଲ ଦେବା। ଆଉ ତେଲ ଆମର ଗରମ ହେଇ ଆସିଲା ପରେ ମୁଁ ସେଥିରେ ଯେଉଁ ଆଗରୁ କାଟି ରଖିଥିଲି ଅଦା, ରସୁଣ, କଞ୍ଚା ମରିଚକୁ ଭଲ ଭାବରେ ପକାଇ ତାକୁ ଟିକେ ଭାଜିବା ପର୍ଯ୍ୟନ୍ତ ଛାଡ଼ିବା। ଟିକେ ଆମର ଭାଜି ଆସିଲା ପରେ ଯେଉଁ ଆମେ ଆଗରୁ କାଟି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ପକାଇ ଏପଟ ସେପଟ ଘାଣ୍ଟି ଦେବା। ଆଉ ସେଥିରେ କିଛି ଆମେ ଅଳ୍ପ ଲୁଣ ଦେବା ଦ୍ୱାରା ଜଲ୍ଦି ଇଏ ସିଝିଯିବ। ଆଉ ହାଲକା ସା ପାଣି ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଆମେ ଘୋଡ଼ଣୀ ବନ୍ଦ କରି ଛାଡ଼ିଦେବା। ତାପରେ କିଛି ସମୟ ପରେ କାଢ଼ିବା ଆଉ ଦେଖିବା ଆମର ସିମଲା ମରିଚ ଆଉ ପିଆଜ ଅଳ୍ପ ଭାଜି ହେଇ ଆସିଲାଣି। ଏହିପରି ଭାବରେ ହିଁ ଆମକୁ ଅଳ୍ପ ଭାଜିବାର ଅଛି, ସିଝେଇବାର ଅଛି। ତାପରେ ଆମେ ଇଏ ପାଇଁ ଆମେ ସସ୍ ପକାଇବା। ପ୍ରଥମେ red chilli sauce, green chilli sauce, soya sauce ଆଉ ଟମାଟୋ ସସ୍ ପକାଇବା ଆଉ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଦେଖନ୍ତୁ, ଆମର ସସ୍ ଗୁଡ଼ିକ ପିଆଜ ଆଉ କ୍ୟାପ୍ସିକମ୍ରେ ଲାଗି ଆସିଲାଣି। ତାପରେ ଲାଷ୍ଟରେ ମୁଁ ଭିନେଗାର ଗୋଟେ ଚାମଚ ପକାଇ ଭଲ ଭାବରେ ଘାଣ୍ଟି ନେଇଛି। ଆପଣ ଚାହିଁଲେ ଫ୍ରୁଟ୍ କଲର୍ ମଧ୍ୟ ଏଡ଼୍ କରିପାରନ୍ତି। ତାପରେ ମୁଁ ଗୋଟେ ଚାମଚର ଆରାରୁଟ୍ ପାଉଡ଼ରକୁ ଘାଣ୍ଟିକି ରଖିଥିଲି ପାଣି ସହିତ। ତାପରେ ତାକୁ ପକାଇବା ଅଳ୍ପ ମୋଟା କରିବା ପାଇଁ। ତାପରେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆମେ ଯେଉଁ ଆଗରୁ ରଖିଥିଲେ କାଜୁ ଆଉ ପନିରକୁ ତାକୁ ପକାଇବା ଆଉ ଘାଣ୍ଟିବା। ଏହିପରି ଭାବରେ ଘାଣ୍ଟି ସାରିଲା ପରେ ସେଥିରେ କିଛି ମ୍ୟାଗି ମସଲା ଆଉ ଧଳା ରାଶିକୁ ପକାଇ ପୁଣି ଥରେ ତାକୁ ଭଲ ଭାବରେ ମିଶିବା ପାଇଁ ଘାଣ୍ଟି ନେବା। ଲାଷ୍ଟରେ ପୁଣି ମୁଁ ଧନିଆ ପତ୍ରକୁ କିଛି କାଟି ରଖିଥିଲି ଆଉ ତା ଉପରେ ପକାଇଲି। ଦେଖନ୍ତୁ, ପନିର ଚିଲି ଆମର ରେଡ଼ି। ଆପଣମାନେ କମେଣ୍ଟରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏହାପରେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ପନିର ଚିଲି ଆମର ରେଡ଼ି। ଆପଣମାନେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।